ଏୟାର ଇଣ୍ଡିଆର ଚାରି କର୍ମଚାରୀଙ୍କ ଇସ୍ତଫା ମାଗିଲା କମ୍ପାନୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର 8 ଦିନ ପରେ ସୋସିଆଲ ମିଡିଆରେ ଏୟାର ଇଣ୍ଡିଆ କର୍ମଚାରୀଙ୍କ ଡାନ୍ସ ଭିଡିଓ ଭାଇରାଲ ନେଇ କାର୍ଯ୍ୟାନୁଷ୍ଠାନ। ବିମାନରେ ଥିବା ଯାତ୍ରୀମାନଙ୍କର ଅକାଳ ବିୟୋଗରେ ପୁରା ଦେଶ କାନ୍ଦୁଥିବା ବେଳେ ଏୟାର ଇଣ୍ଡିଆ କମ୍ପାନୀର କିଛି କର୍ମଚାରୀଙ୍କର ଆଚରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ବିମାନ ଦୁର୍ଘଟଣା ଘଟିବାର କିଛି ଦିନ ପରର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଦୁର୍ଘଟଣା ପରେ ସାରା ଦେଶ କାନ୍ଦୁଥିବା ବେଳେ କମ୍ପାନୀର କର୍ମଚାରୀମାନେ ପାର୍ଟି କରି ନାଚ ଗୀତ କରୁଥିବାର ଦେଖିବାକୁ ମିଳିଛି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏୟାର ଇଣ୍ଡିଆର ବିମାନ ବନ୍ଦର ଗେଟୱେ ସେବା ପ୍ରଦାନକାରୀ ଏଆଇଏସ୍ଟିଏସ୍ର ଚାରିଜଣ ବରିଷ୍ଠ କର୍ମଚାରୀଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି। ଏଆଇଏସ୍ଟିଏସ୍ର ଗୁରୁଗ୍ରାମ କାର୍ଯ୍ୟାଳୟରେ ଆୟୋଜିତ ପାର୍ଟି ଅହମ୍ମଦାବାଦରେ Air India Boeing 7878 Dreamliner ଦୁର୍ଘଟଣାର କିଛି ଦିନ ପରେ ଆୟୋଜିତ ହୋଇଥିବା ଜଣାପଡ଼ିଛି, ଯେଉଁ ଦୁର୍ଘଟଣାରେ 259 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଆଇଏସ୍ଟିଏସ୍ର ଜଣେ ମୁଖପାତ୍ର କହିଛନ୍ତି ଯେ କମ୍ପାନୀ ଏୟାର ଇଣ୍ଡିଆ 171 ବିମାନର ଦୁଃଖଦ କ୍ଷତିରେ ପ୍ରଭାବିତ ପରିବାରଙ୍କ ସହିତ ରହିଛି ଏବଂ ଭିଡିଓ ପାଇଁ ଦୁଃଖ ପ୍ରକାଶ କରିଛି।